ବୁଢା ଲୋକ ବସନ୍ତୁ, ସେ ଦି ଜଣ କଥାବାର୍ତ୍ତା କଣ ଜାଣିଛୁ? କହିଲା, ଦାମୁଡ଼ି କେତେ ରେଟ୍ ହେଲା? ମୁଁ କହିଲି, ହାଟକୁ ଯାଇଥିଲେ। ଦାମୁଡ଼ିର ବାପ କଣ କହିଲା? ମୁଁ କହିଲି, ଦାମୁଡ଼ିର ବାପ ତ ଷଣ୍ଢ ହେଇଥିବ, ସେ କଣ କହିଲା? ଆଉ ଦାମୁଡ଼ି କଣ ଖାଉଛି? ଦାମୁଡ଼ି ଏ କେତେ ପାଉଛି? ଇଏ କଣ ମଉସା? ତୁ ତ ବାବା ଯାଇ ବାହା ହେଇକି ଜାଣିବ କଣ? ଦାମୁଡ଼ିର ବାପ ବୋଇଲେ ତା ବାପା, ବରର ବାପା। ଇଏ ଦାମୁଡ଼ି ହେଲା, ରେଟ୍ କେତେ ହେଲା? କହିଲା, 3,21,000। ମୁଁ କହିଲି, ଦାମୁଡ଼ି କଣ ଖାଉଛି? କହିଲା, ପିଲାଟା ସ୍ଲିପର ହେଇଛି। କଣ ଖାଉଛି ନା ଦରମା 40,000 ମାସକୁ ପାଉଛି। ବୁଝୁଛୁ କି ନାଇଁ? ତେଣୁ ବାହାଘର ରେଟ୍ କେତେ ହେଲା ସେଇ କଥା। ଆମ ପୁଅ ଗୁରୁ ଦାମୁଡ଼ି ବାପା ହେଇ ଇଏ ସଭ୍ୟତା। ଆଗକୁ ଦେଖୁ ଜନକ କେମିତି କହିବେ। ଇତି ଅସ୍ତୁ। ଏ ମା, ଏ ବାବା, ଆଜି ଭଗବାନ ଧନୁଷ କହୁଛି, ପ୍ରଭୁ ମତେ ନଈକି ଧରିବନି। ଲକ୍ଷ୍ମଣ କହିଲେ, ଭାଇ ଧନୁକୁ ଧରିବନି। କାହିଁକି? ନଈ ଧରିଲେ ସୂର୍ଯ୍ୟ।